ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଦେଖନ୍ତୁ, ଝରକାର ଖୋଲା ହେଇଯାଇଛି, ସ୍କ୍ରିନ୍ ଆଉ ପୁରା ଫାଙ୍କା ଦେଖାଯାଉଛି। ଦେଖନ୍ତୁ, ଏଠି ଆମର ଗଦି ପଡ଼ି, ଗଦି ଦେହରେ ବେଡସିଟ୍ ପଡ଼ିଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ରୋଷେଇ ବି ସରିଯାଇଛି ମୋର, ଖାଇନାଉ, ଖାଇବୁ। ଆଉ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଆମ ଠାକୁର ଏଠି ତ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ କପଡ଼ା ପତ୍ର ସବୁ ରହିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ସନ୍ଧ୍ୟାବେଳେ ବାହାରିଛି, ରେଡ଼ି ହେଇସାରିଛି। ଠାକୁର ତ ସନ୍ଧ୍ୟା ବି ଦେଇ ସାରିଲେଣି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଆମେ ଟିକେ ସନ୍ଧ୍ୟାବେଳେ ବାହାରିଛୁ ବଜାର ଯିବା ପାଇଁ, କାହିଁକି ନା ଦୂର ବାଟ ଟିକେ ବଜାର ଯିବାକୁ ବାହାରିଛୁ। ତାପରେ ଥଣ୍ଡା ବି ପଡ଼ିଲାଣି। ଆଉ ମୁଁ ବି ମୋ ଜ୍ୟାକେଟ୍ ନେଇକି ଯିବି, ସିଏ ନିଅନ୍ତୁ ନ ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା, ସିଏ ବି ବାହାରୁଛନ୍ତି। ଦେଖନ୍ତୁ, ସିଏ ଏଇ ବାହାରୁଛନ୍ତି, ସେଣ୍ଟ ପକାଉଛନ୍ତି। ଆଉ ବଜାର କ'ଣ ପାଇଁ ଯାଉଛି ସାଙ୍ଗମାନେ? ଏଇସା ତ ଥଣ୍ଡା ଦିନ, ଆଉ ବଜାରକୁ ଯାଉଛୁ କ'ଣ ପାଇଁ? ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବେ କ'ଣ ପାଇଁ ଆମେ ବଜାର ଯାଇଥିଲୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିଦେବା। ଏଇ ଶାଢ଼ୀଟା ମୁଁ ଯୋଉଠୁ କିଣିଥିନି, ଆଜି ସେଇ ବଜାରକୁ ଯାଉଛି। ଆଉ ଦେଖିବା କ'ଣ ସବୁ ବିକ୍ରି ହେଉଛି, କିଣିକି ଆଣିବା। କିନ୍ତୁ ଆ ବ୍ଲାଉଜ ଅଛି, ମୁଁ ଅଲଗା ବ୍ଲାଉଜ ପିନ୍ଧିଛି, କାହିଁକି ନା ସେ ବ୍ଲାଉଜ ମୋତେ ପୁରା ଫିଟିଙ୍ଗ ହେଉଛି। ତାକୁ ସିଲେଇ ଖୋଲିଦେଇ ସିଲେଇ କରିବାକୁ ଦେବି। ଆଉ କେମିତି ଦେଖାହେଉଛି ଏ ଶାଢ଼ୀଟା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ ସାଙ୍ଗମାନେ। ଏଇଟା ପାଟ ଶାଢ଼ୀ, ଆ ଦେହରେ ନିଆଁ ଲଗେଇନେ ବି ସୁଦ୍ଧା ଲାଗିବ ନାହିଁ। ଠିକ ଅଛି, ଆଉ ଆମେ ବଜାରରେ ଦେଖାହବା। ତାପରେ ଅଟୋରେ ଯିବାକୁ ପଡ଼ିବ, ବସରେ ତ ମୁଁ ଗଲେ ମୋତେ ବାନ୍ତି ହେବ, ସେଥିପାଇଁ ମୁଁ ଅଟୋରେ ଯିବି। ଚାଲନ୍ତୁ, ଏବେ ବଜାର ଯିବା। ଆଉ କ'ଣ ସବୁ ଆଜି ବଜାର ସପିଂ ହେଉଛି ଦେଖିବା। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଗାଡ଼ି ଯାଉଛି, କେତେ ଗାଡ଼ି ଯିବା ଆସିବା କରୁଛି। ପୁରା ଜାମ୍ ରାସ୍ତା ପୁରା। ଆମେ ଅଟୋରେ ବସିକି ଯାଉଛୁ ସାଙ୍ଗମାନେ। ଦେଖନ୍ତୁ ଅଟୋ, ଆଉ ଏସବୁ ଦେଖନ୍ତୁ ଗାଡ଼ି କେତେ ଯାଉଛି। ପବନ ବି ଭାରି ଜୋରେ ଦଉଛି। ଆଉ ଦେଖନ୍ତୁ, ସୂର୍ଯ୍ୟ କିରଣ କେତେ ପୁରା ଦିନ ଭଳିଆ ଦେଖାଯାଉଛି ପୁରା। ଗାଡ଼ି ବସ୍ କେତେ ସୁନ୍ଦର, ଲାଇଟ୍ ଗୁଡ଼ାକ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ବଜାର ପାଖାପାଖିରେ ଆସିକି ପହଞ୍ଚି ଗଲୁଣୁ। ଦେଖନ୍ତୁ, ଦେଖନ୍ତୁ, ବଜାର ଆସି ପହଞ୍ଚିଗଲୁ। ଦେଖନ୍ତୁ, କଲିକତା ବଜାରଟା ଦେଖନ୍ତୁ, କେତେ ବଡ଼ ବଜାର। ଏବେ କ'ଣ କିଣାକିଣି କରିବା। ଆଉ ବଜାର ତ ଆସିକି ପହଞ୍ଚିଗଲୁ। ଆଉ ବଜାର ଭିତରେ ଆମେ ପଶି ସାରିଛୁ। ଦେଖନ୍ତୁ କେତେ ଦୋକାନ ସବୁ। 150 ଟଙ୍କା ଏଇ ଡ୍ରେସ୍ ସବୁ।
ବଜାର କିଣା କିଣି ସରିଲା, ଏବେ ଗାଡ଼ିରେ ବସିଛୁ, ଘରକୁ ଯିବୁ। ଆଉ ବଜାର ଭାରି ଭିଡ଼ ଥିଲା, ଭିଡ଼ିଓ ବନେଇ ହେଲାନି, ଯାହା ଅଳ୍ପ ବନେଇଛି। ଆଉ ଏବେ ଆମେ ପଳେଇବୁ ଘରକୁ। କେତେ ଗାଡ଼ି ଆସୁଛି ଦେଖନ୍ତୁ।
ନା, ଗାଡ଼ି ଲାଇନ୍ ସିଗ୍ନାଲ ଅଛି।
ଦେଖନ୍ତୁ, ଆମର ଘରେ ଆସିକି ଆମେ ପହଞ୍ଚି ଗଲୁ। ଆଉ ଅନ୍ଧାର ଆମ ଏପଟ ରାସ୍ତା, ଏଇ ଏତିକି ଅନ୍ଧାର ତ। ଆଉ ତାପରେ ଏଣିକି ଲାଇଟ୍ ଅଛି। ଆଉ ବଜାରରୁ କେତେ ବଡ଼ ବ୍ୟାଗ ଆଣିଛନ୍ତି ଟିକେ ଆପଣମାନେ ଦେଖନ୍ତୁ, କେତେ ବଡ଼ ବ୍ୟାଗ ଆଣିଛନ୍ତି। ଚାବି ଖୋଲା।
ଧର।
ଦେଖନ୍ତୁ, ଆମର ବଡ଼ ବ୍ୟାଗ ପୁରା ଫୁଲ ହେଇକି ଆସିଛି। ଚାବି ଲଗେଇ ଦିଅ ଗେଟ୍ ଦିହରେ। ଚାବି ଗେଟ୍ ଲଗା ହେଇଗଲା। ରାତି କେତେଟା ହେଇଗଲାଣି? 8:30 ପାଖାପାଖି ହେଇଗଲାଣି। ଯାଇଥିଲୁ ବଜାର ଦି ଜଣ, ଘରେ କେହି ନାହାନ୍ତି, ଚାବି ଦେଇଦେଲୁ, ପଳେଇଲୁ। ଆଉ କ'ଣ ସବୁ ଜିନିଷ ଆସିଛି ଦେଖିବା। ଗେଟ୍ ଖୋଲ। ଜୁତା ବାହାରେ ରଖିବିନି, ଭିତରେ ରଖିବି। ଏ ଗେଟ୍ ଖୋଲା ହବ, ସେପଟ ଗେଟ୍ ଖୋଲା ହବ, ତିନିଆଡ଼େ ଆମର ଗେଟ୍ ଚାବି ଦିଆହେଇଛି। ଉଠ। ଆମର ଏଠି ଏ ଘରେ ଆମର ଜୁତା ରହୁଛି ସାଙ୍ଗମାନେ। ମା ପାଦ ତଳେ ଦେଲା ବେଳକୁ ଥଣ୍ଡା, କିନ୍ତୁ ବାଇରେ ଗାଡ଼ି ଚାଲୁଥିଲା, ପବନ ଦଉଥିଲା, ଥଣ୍ଡା ଲାଗୁଥିଲା ନାହିଁ। ଆଉ ମୁଁ ଭାବିଲି ଥଣ୍ଡା ଲାଗେ, ସେଥିପାଇଁ ମୋ ଜ୍ୟାକେଟ୍ ନେଇକି ଯାଇଥିଲି। ଜ୍ୟାକେଟ୍ ଫାକେଟ୍ କିଛି ନେଇନାହିଁ। ଘର ଚାବି ଖୋଲ। ମୋ କତିରେ କଣ ଘର ଚାବି ଅଛି? ତମ କତିରେ ଅଛି ଗଡ଼ରେଜ ଚାବି, ମୋ କତିରେ। ଆଉ ଦେଖନ୍ତୁ ବାହାରେ କେତେ ସୁନ୍ଦର। ଆଉ ଆପଣମାନେ ତ ଦେଖିଛନ୍ତି କେତେ ଗାଡ଼ି ସବୁ, ବାବା। ବୁଝିଲେ ନା ସାଙ୍ଗମାନେ, କେତେ ବଡ଼ ବ୍ୟାଗ ଆମର ନେଇ ଆସିଛନ୍ତି। ଦେଖିଲେ ତ, ଏଇଟା ଖାଇବା ଜିନିଷ ଆସିଛି। କଣ ତରକାରୀ ମରକାରୀ ଆଣିଥିଲେ, ତାକୁ ପୁରା ତାର ଅବସ୍ଥା ନାହିଁ। ଠିକ ଅଛି ସାଙ୍ଗମାନେ, କଣ ସବୁ ଆସିଛି ଘରକୁ ଗଲେ ଦେଖିବା। କଣ ସାଙ୍ଗମାନେ ଆଣିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇମି, କାହିଁକି ନା ସେ ବି କପଡ଼ା ପତ୍ର ଚେଞ୍ଜ କଲେଣି ଆଉ ମୁଁ ବି ଚେଞ୍ଜ କରିମି। ଆଉ ଏତେ ବାଟରୁ ଆସିନୁ, ମାନେ ଯାଇଥିନୁ ଗଡ଼ିଆହାଟ ବଜାର, ବାଲିଗଞ୍ଜ ଯାଇଥିନୁ, କାଳିକାପୁର ଯାଇଥିନୁ। ତିନିଟା ବଜାର ନାଁ ମୁଁ ଆପଣମାନଙ୍କୁ କହିଦେଲି। ଆଉ ବହୁତ ଶସ୍ତାରେ ଜିନିଷ କିଣିକି ଆଣିଛୁ, ଭଲ ଜିନିଷ କିଣିକି ଆଣିଛୁ କମ୍ ପଇସାର। ଦୂର ବାଟକୁ ଗଲେ ତ କମ୍ ପଇସାର ଜିନିଷ ସବୁ କିଣିପାରିବେ, ବେଶୀ ଜିନିଷ ପାଖରେ ସିନା ବେଶୀ ରେଟ୍ ନେବେ। ଆଉ ସାଙ୍ଗମାନେ, ଏତେ ବଡ଼ ବ୍ୟାଗରେ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇ ସାଥେ ଟିକେ କପଡ଼ା ଚେଞ୍ଜ କରିବାକୁ ହବ, ଟିକେ ବସିବୁ, 8:30 ବାଜିଲାଣି ଟାଇମ୍। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଏତେ ସାରା ଭଲ ପାଇବା, ସପୋର୍ଟ ଅଛି ବୋଲି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା। ନମସ୍କାର, ଜୟ ଜଗନ୍ନାଥ।